ନମସ୍କାର, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିୱାଲି ପାଇଁ ମିଠା ବନା ହେବ। ମୁଁ ରସଗୋଲା ବନେଇବି। କେମିତି ବନାଉଛି ଆପଣ ଦେଖନ୍ତୁ। ମୁଁ ନେଇଛି ଏଥିରେ 2 ଲିଟର କ୍ଷୀର, ପକେଟ୍ କ୍ଷୀର ମୁଁ ନେଇଛି। କଢ଼ା ଗରମ କରି ନେଇଛି। ଏମିତି ଭାବେ ସବୁ କ୍ଷୀରକୁ ଦେଇଦେବା। ସବୁ କ୍ଷୀରକୁ ମୁଁ ଏଠି ଗରମ କରିନେଉଛି। ଏମିତି ଭାବରେ ଗରମ କରିନେବେ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଛେନା ଛିଡ଼େଇବା। ମୁଁ ପାଣିରେ ତାଟିଆରେ ପାଣି ନେଇଛି, କିଛି ଭିନେଗାର ମିଶାଇ ଦେଉଛି। ଆପଣ ଚାହିଁଲେ ଲେମ୍ବୁ ରସ ଦେଇପାରନ୍ତି। ମୋର ଲେମ୍ବୁ ନାହିଁ, ମୁଁ ସେଥିପାଇଁ ଭିନେଗାର ଦେଉଛି। ତାକୁ ବୁଲେଇ ନେବା। ବୁଲେଇକି ଘାଣ୍ଟି ନେବା। ଦେଖନ୍ତୁ, ଛେନା ଛିଡ଼ିଗଲାଣି। ଦେଖିଲେ ତ କେମିତି ଭଲ ଭାବେ ଛେନା ଛିଡ଼ିଗଲା। ଆମ ଛେନା ହେଇଗଲା। ଆମେ ଏହାକୁ ଗୋଟେ ଜାଗାରେ ଛାଙ୍କି ନେବା। ଛେନାକୁ ଭଲ ଭାବରେ ଧୋଇ ନେବା। ଭିନେଗାର ଦେଇଥିଲେ ତ ତା ଖଟା ଅଂଶ ବାହାରିଯିବ। ଭଲସେ ଧୋଇ ନେବା। ଛେନାକୁ ଆମେ ଗୋଟେ ଶୁଖିଲା କପଡ଼ାରେ ଏମିତି ବାହାର କରିକି ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ଚିପୁଡ଼ି ନେଉଛି ଏମିତି। ଏବେ ଦେଖନ୍ତୁ, ଛେନା ହେଇଗଲାଣି। ଏବେ ବାହାର କରିନେଲି। ଭଲ ଚିପୁଡ଼ି ନେଇଛି, ସବୁ ପାଣି ବାହାର କରିନେଇଛି। ଏବେ ତାକୁ ଚକୁଡ଼ି ନେବା। ଦେଖନ୍ତୁ, ଏମିତି କରିକି ବହୁତ ଲୋକ ଘଷନ୍ତି, ଏମିତି ବି ହେବ। ଚକୁଡ଼ି ନେବା ଭଲସେ, ପୁରା ଫାଇନ୍ କରି। ଦେଖନ୍ତୁ, ମୁଁ ଚକୁଡ଼ିକି ଏମିତି କଲିଣି। ଆହୁରି କିଛି ଚକୁଡ଼ା ହେବ। ଯେତେ ଚକୁଡ଼ା ହେବ, ହାଲକା ହେବ, ରସଗୋଲା ସେତେ ଭଲ ହେବ। ଏମିତି ସବୁ ହେବ। ଦେଖନ୍ତୁ, ଚକୁଡ଼ା ହେଇଗଲା। ଏବେ ପୁରା ହାଲକା ହେଇଯାଇଛି। ଏବେ ତାକୁ ରସଗୋଲାର ଆକାର ଦେବା, ଗୋଲ ଗୋଲ କରିନେବା। ମୁଁ କଢ଼େଇରେ ପାଣି ବସାଇ ଦେଇଛି ଶିରା ପାଇଁ, ଚାଷନୀ ପାଇଁ। ଏପଟେ ଦେଖନ୍ତୁ, ଗୋଲ ଗୋଲ କରିନେବା। ଏଇ ଛେନା ଏମିତି ଗୋଲ ଗୋଲ କରିନେବା। ସବୁ ଏମିତି ଭାବରେ ଗୋଲ ଗୋଲ କରିନେବି। ସବୁ ମୁଁ ଗୋଲ ଗୋଲ କରିନେଇଛି। ଏପଟରେ ପାଣି ଗରମ ହେଇଗଲାଣି, ତାକୁ ଚିନି ଦେଇଦେବା। ଦେଖ, ଚିନି ଦେଇଦେଲୁ। ଦେଢ଼ ତାଟିଆ ଚିନି ଦେଇଛି ମୁଁ। କିଛି ଗୁଜୁରାତିକି ମୁଁ ଗୁଣ୍ଡ କରିକି ସେଇ ଚିନି ଶିରାରେ ପକାଇଦେଲି। ଆମ ରସଗୋଲା ଭଲ ବାସ୍ନା ହେବ।
ଶିରା ଦେଖନ୍ତୁ ଫୁଟି ଆସିଲାଣି ଏମିତି। ଏବେ କରି ରଖିଥିବା ଛେନା ଗୋଲା ଗୁଡ଼ାକୁ ଦେଇଦେବା। ସବୁ ଛେନା ଗୋଲା ଗୁଡ଼ାକୁ ଦେଇଦେଇଛି। 10 ମିନିଟ୍ ପାଇଁ କଭର୍ କରିନେବା। 10 ମିନିଟ୍ ହେଇଗଲାଣି, ଏବେ ବାହାର କରିକି ଓଲଟାଇ ନେବା। ଦେଖନ୍ତୁ, ଏମିତି ଓଲଟାଇ ନେବା। ଆଉ 10 ମିନିଟ୍ ଏମିତି କଭର୍ କରିନେବା। ବାହାର କରିକି ଦେଖିବା 10 ମିନିଟ୍। ଦେଖନ୍ତୁ, ଫୁଲିଗଲାଣି ରସଗୋଲା। ଦେଖନ୍ତୁ, ସ୍ପଞ୍ଜ ଭଳିଆ ଫୁଲି ଯାଇଛି। ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ଏମିତି ଫୁଲିଲେ ଜାଣିବେ ଆପଣ ଛେନାର ଭଲସେ ଚକଟା ହେଇଛି, ରସଗୋଲା ଭଲ ହେବ। ବହୁତ ଶୀଘ୍ର ସହଜ ଉପାୟରେ ରସଗୋଲା ହେଇଯିବ। ଘରେ ବନେଇକି ଖାଆନ୍ତୁ। ହେଇଗଲାଣି, ଏବେ ଗ୍ୟାସକୁ ବନ୍ଦ କରିନେବା, ଥଣ୍ଡା ହେବାକୁ ଛାଡ଼ିଦେବା। ବାହାର କରିକି ଦେଖିବା। ଅଳ୍ପ ଥଣ୍ଡା ହେଇ ଆସିଲାଣି। ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ନରମ ନରମ ପୁରା ହେଇଛି। ରସଗୋଲା ତିଆରି ହେଇଗଲା।
ଫୁଚକିଗଲା।
ଠିକ ଅଧରେ ଅଟକି ଯାଏ।
ଫଲ୍ସ ହେଇଗଲା ଗୋଟେ। ଏଇଟା ଖତରନାକ।